ଗଣେଶ ପୂଜା ଦଶଧାଡ଼ି ଓଡ଼ିଆ ରଚନା। ଗଣେଶ ଚତୁର୍ଥୀ ହିନ୍ଦୁମାନଙ୍କର ଏକ ପ୍ରସିଦ୍ଧ ପର୍ବ ଅଟେ। ଏହି ପର୍ବ ଭଗବାନ ଶ୍ରୀ ଗଣେଶଙ୍କ ଜନ୍ମଦିନ ଭାବରେ ପାଳନ କରାଯାଏ। ଶ୍ରୀ ଗଣେଶ ଭଗବାନ ଶିବ ଓ ଦେବୀ ପାର୍ବତୀଙ୍କ ପୁତ୍ର ଅଟନ୍ତି। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶ ଚତୁର୍ଥୀ ପାଳନ କରାଯାଏ। ଭଗବାନ ଗଣେଶ ହେଉଛନ୍ତି ଜ୍ଞାନ ଓ ସମୃଦ୍ଧିର ଦେବତା। ଏହି ଦିନ ଭକ୍ତମାନେ ଭଗବାନ ଗଣେଶଙ୍କ ମନ୍ଦିରରେ ପୂଜା କରନ୍ତି ଏବଂ ଘରେ ମଧ୍ୟ ମୂର୍ତ୍ତି ସ୍ଥାପନା କରନ୍ତି। ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ଭଗବାନ ଗଣେଶଙ୍କର ଆରତି କରନ୍ତି। ଫୁଲ, ଫଳ, ଦୁବ, ଲଡୁ ଓ ମିଠା ଭଗବାନ ଶ୍ରୀ ଗଣେଶଙ୍କୁ ଅର୍ପଣ କରନ୍ତି। ଏହି ପୂଜା 11 ଦିନ ଧରି ମହା ଆନନ୍ଦରେ ପାଳନ କରାଯାଏ। ଅନନ୍ତ ଚତୁର୍ଦ୍ଦଶୀ ଦିନ ଭଗବାନ ଗଣେଶଙ୍କୁ ବିସର୍ଜନ କରାଯାଏ।